ବ୍ଲଗ୍ ତ ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ପ୍ୟାରେଡ୍ ଷ୍ଟାର୍ଟ ହେଇଯାଇଛି 15 ଅଗଷ୍ଟ ପାଇଁ।
ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜ୍ଞାପନ କରି।
ତ ସାଙ୍ଗମାନେ ଦେଖନ୍ତୁ, ଏମାନେ ଫାଇନାଲି ଜିତି ଯାଇଛନ୍ତି ଆଉ ଜିତିବାର ପୁରା ଖୁସି କେମିତି ମନାଉଛନ୍ତି ପିଲାମାନେ।
ଫାର୍ଷ୍ଟ।
ଫାଷ୍ଟ ହେଲା।
ଫାର୍ଷ୍ଟ ହେଲୁ, କିନ୍ତୁ ସାର୍ ଚୁର ଜାଭିୟର ଆଉ ଫାର୍ଷ୍ଟ ପ୍ରାଇଜ୍ ନେଇଗଲା।
ନେଇଗଲା।
ଚୁର ଜାଭିୟର ସାର୍ ଆମ ଲୋ ଯେତିକି ଏକ୍ସଚେଞ୍ଜ ହେଇଯାଇଥିଲା ପ୍ରାଇସ୍। ତାପରେ ଆମ ସାର୍ କହିଲେ, ନା, ଏଇଟା ଇଏ ଏକ୍ସଚେଞ୍ଜ ହେଇଛି। ସେଠୁ ଯାଇକି ଟେବୁଲ ଉପରେ ଥୋଇକି କହିଲେ, ଆମେ ନମୁ ଏ ପ୍ରାଇସ୍ କହିକି ଯାଇ ପଳେଇ ଆଇନୁ। ସେଠୁ ହେଲେ ସେ ଜଜ୍ କହିଲେ, ହଉ ଦିଅ, ନେଇଯାଇଥ, ଆକ୍ସେପ୍ଟ କରିଦେଇଥ, ଆଉ ନହେଲେ ପରେ ନହେଲେ ସେ କଥା ବୁଝିବା। ସେଠୁ ସାର୍ କହିଲେ, ମୁଁ ମାନିବିନି, ଆମ ଛୁଆ ଏତେ କଷ୍ଟ କରି ଇଏ କରିବେ, ସାର୍ ଇଏ ମିଳିବନି ପ୍ରାଇଜ୍ ଯଦି ତାହେଲେ କି ଲାଭ? ଯାଇକି ଅଫିସକୁ ଗନୁ, ଅଫିସରେ କମ୍ପ୍ଲେନ୍ କନୁ। କମ୍ପ୍ଲେନ୍ କରିସାରିଲା ପରେ ସେ ହେଡ଼୍ ଜାଭିୟର ସ୍କୁଲ ବାଲା ଡାକିଲେ, କହିଲେ ସେ ତ ପ୍ରାଇଜ୍ ନେଇକି ପଳେଇଲେଣି ସ୍କୁଲକୁ, ଆଉ କ'ଣ କରିମୁ? ସେମାନେ ଗେମ୍ ଖେଳୁଛନ୍ତି, ଫୁଲଟୁ ଗେମ୍ ଖେଳୁଛନ୍ତି। ହେଲା ସେମାନେ ଆଜ୍ଞା ପଳେଇଲେଣି, କିନ୍ତୁ ଆକ୍ଚୁଆଲି ତାଙ୍କ ପ୍ରାଇଜ୍ ତାଙ୍କ ବସ୍ରେ ଅଛି। ହେଲା ଇଏ ସେ ପଳେଇଲେଣି।
କି ନେଇ ପଳଉଥିଲେ କେମିତି ସେ?
ସିଏ କ'ଣ ଜାଣିଥିଲେ ନା ଆମେ ସେ ସେକେଣ୍ଡ, ସେ ଜାଣିଥିଲେ ସେକେଣ୍ଡ ହେଇଛନ୍ତି ବୋଲି, କିନ୍ତୁ ଫାର୍ଷ୍ଟ ପ୍ରାଇଜ୍ ନେଇଛନ୍ତି ଯେତେବେଳେ ସେ ପୁରା ଗୋଟେ ମିନିଟର ଭାଗ ହେଠୁ ନାହାନ୍ତି ଆଉ ହେଠି। ସେ ଜାଣିଛନ୍ତି ଏକ୍ସଚେଞ୍ଜ କରିବେ ସାଙ୍ଗେ ସାଙ୍ଗେ, ସେ ଭାଗ ହେଠୁ ଏଠି ନାହାନ୍ତି ଆଉ। ହେଠୁ ଏମିତି କରୁଛନ୍ତି। ଜାଭିୟର ସ୍କୁଲ ବାଲାଙ୍କୁ କହିଲେ କି ଜଜ୍ କହିଲା।
ଫାଦର ଆସିଥିଲେ ନା?
ହଁ, ଫାଦର ଆସିଲେ। ହେଲା।
ଫାଦର କିଛି କହିଲେନି?
ଫାଦର କହିଲେ, କମ୍ପ୍ଲେନ୍ କଲେ। ହେଠୁ ସେ କହିଲେ ହଉ, ଜାଭିୟର ବାଲା କହିଲେ, ହଉ ହଉ, ମୁଁ କାଲି ପ୍ରାଇଜ୍ ପଠେଇଦେବି ସ୍କୁଲକୁ, କାଲି ପ୍ରାଇଜ୍, ଫାର୍ଷ୍ଟ ପ୍ରାଇଜ୍ ପଠେଇଦେବି, ସେକେଣ୍ଡ ପ୍ରାଇଜ୍ ନେଇ ଆସିବି। ହେଠୁ ମୁଁ କହିନି, ଆନାଉନ୍ସ କରିକି ଗୋଟେ ପ୍ରାଇଜ୍ ନବା ଆଉ ଚୋରି ଛୁପା ଗୋଟେ ପ୍ରାଇଜ୍ ନବା ଭିତରେ ବହୁତ ଡିଫରେନ୍ସ ଅଛି।
କାଇଁ, ଆନାଉନ୍ସ ଯେତେବେଳେ କୁହା କରାହେଲା ତମେ
ସେ ଭୁଲ ଆନାଉନ୍ସ କରିଛି। ସେ ଆମକୁ ଫାଷ୍ଟ କଲା, ଆମକୁ ଫାଷ୍ଟ କରିଛି, କିନ୍ତୁ ସେକେଣ୍ଡ ପ୍ରାଇଜ୍ ଦେଇଛି।
ଓହୋ, ମାନେ ପ୍ରାଇସଟା, ସେକେଣ୍ଡ ପ୍ରାଇସଟା ଉଠେଇ ଦେ
ସେକେଣ୍ଡ ପ୍ରାଇଜ୍ ଦେଇ ଦେଇଛି ଉଠେଇକି। ଆଉ ତାଙ୍କୁ ସେକେଣ୍ଡ ଆନାଉନ୍ସ କରିଛି, କିନ୍ତୁ ତାଙ୍କୁ ଫାର୍ଷ୍ଟ ପ୍ରାଇଜ୍ ଦେଇଦେଇଛି।
ଥାର୍ଡ କି ହେଲା?
ଥାର୍ଡ କିଏ ହେଲା? भाड़ में जाओ ସେ ଥାର୍ଡ। ଆମେ ତ ଫାର୍ଷ୍ଟ ସେକେଣ୍ଡ ହେଇଛୁ, ଥାର୍ଡ ଯାଅ ଭାଡ଼।
ଯୋଉ ଚରମ୍ପା ଜାଭିୟର ତ?
ହଁ, ଜାଭିୟର। କୋଉ ଜାଭିୟର ଆମେ ଜାଣିନୁ, ଜାଭିୟର ତ ଜୁନିୟର ନେଇଛି ଆଉ।
ଲେଟ୍ କ'ଣ ପାଇଁ ହେଲା ଗେଷ୍ଟ ଆସିବା?
ଗେଷ୍ଟ ଆସିବା ଲେଟ୍ ନୁହେଁ, ଇଏ ଆମ ତ ବ୍ୟାଣ୍ଡ ହେଠି ସଜେଇ ନାହାନ୍ତି କିଛି, ବ୍ୟାଣ୍ଡ ଫ୍ୟାଣ୍ଡ ନଥିଲେ। ଆମେ ଯାଇକି ଠିଆ ହେଲୁ, ଠିଆ ହେଇ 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 ସେ ଲାଷ୍ଟକୁ ବ୍ୟାଣ୍ଡ ନେଇକି ଆଇଲେ। ଆସିକି ସେଠି ରଖିକି ସେତେବେଳେ ତ ଠିଆ ହେଇଛୁ ଖରାର।
Hi friends, welcome back to my channel Madhu's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ, ସବୁ ଇଚ୍ଛା ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହେଉ। ବର୍ତ୍ତମାନ ଟାଇମ୍ ବାଜିଗଲାଣି 2ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ମୋର ରୋଷେଇ ସରିଗଲାଣି। ଆଉ ଦେଖିଲେ ତ ଝିଅ ଆଜି ଆସିଲା, ମାନେ ଟିକେ 12ଟା 11ଟା 11:30 ବେଳେ ଆସିଲା। ତ ସେମାନେ ଜିତି ଯାଇଛନ୍ତି ଅଲରେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ପାଇଁ ଭୋକ ମୋତେ ପ୍ରବଳ ଲାଗିଲାଣି ଆଉ ରୋଷେଇ କରିକି ରଖିଛି। ସକାଳୁ ଦୁଇଟା ମୁଢ଼ି କ୍ଷୀର ଖାଇଥିଲି ନା। ଏମାନେ ଟିଭି ଦେଖୁଛନ୍ତି ସବୁ ଗୁଚ୍ଛ ହେଇକି, ମାନେ ଶଳା ଭିଣେଇ ଛୁଆ ସବୁ ମିଶିକି ଏଠି ଟିଭି ଦେଖୁଛନ୍ତି। ଖାଇବା ପାଇଁ ଡାକିଲା ବେଳକୁ ଆସୁନାହାନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯେଉଁମାନେ ବି ରେଗୁଲାର ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ସେମାନଙ୍କୁ ଡାକିବା। ବହୁତ ଜୋରେ ମୋତେ ଭୋକ ଲାଗିଲାଣି। ସରି, ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲିଗଲି। 77ତମ ସ୍ୱାଧୀନତା ଦିବସକୁ ବହୁତ ସାରା ଅଭିନନ୍ଦନ। ଗର୍ବରେ କୁହନ୍ତୁ ଆମେ ଭାରତୀୟ। ଆଉ କ'ଣ କହିବି, ବହୁତ ସାରା ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଚାଲନ୍ତୁ ଡାକିବା। ଆସୁନ ଖାଇବ। I I ଆ ଖାଇବ। ଗଲୁ ଗଲୁ ଆ।
ମାନେ ଆକ୍ଚୁଆଲି କ'ଣ, ମନ ମିଜାଜ ଭଲ ରହୁନି ବୋଲି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ମାନେ ସବୁକିଛି କରିବା ପାଇଁ, ଯେକୌଣସି କାମ କରନ୍ତୁ, ଆପଣଙ୍କ ଦେହ ମନ ଯଦି ସୁସ୍ଥ ରହିବ ନା, ସବୁକିଛି କରିବା ପାଇଁ ଇଚ୍ଛା ହେବ। ଆଉ ଯଦି ମନ ଭଲ ନାହିଁ ନା, ଆପଣମାନେ କୌଣସି କାମରେ ଇଚ୍ଛା ହେବନି। ତ ଭଗବାନ ଜାଣିନି କେତେ ଦିନ ଏମିତି କଷ୍ଟ ଦେବାର ଅଛି। ତ କହିକି ବି କିଛି ଲାଭ ନାହିଁ, ସବୁ ଉପରବାଲା ହାତରେ ଛାଡ଼ି ଦେଇଛି। ତ ଦେଖାଯାଉ କେତେ ଦିନ, ଯେତେ ଦିନ ଆପଣମାନଙ୍କର ମାନେ ଥିବ ନା ଭୋଗିବା ପାଇଁ, ଆପଣମାନେ ଭୋଗିବେ। ତ ଏଠୁ କେହି ବି ନିସ୍ତାର କରିପାରିବେନି। ତ ଚାଲନ୍ତୁ, ମୁଁ ଟିକେ ଖାଇଦିଏ ଆଗେ। ଦେଖିଲ କେତେ ଲେଟ୍ ହେଲା। ଆଉ ଚାଉଳଟା ସିନା ପକେଇଥିଲେ ହେଇଥାନ୍ତା, ଖାଲି ଭାତ ହାଣ୍ଡିଟାକୁ ବସେଇ ଦେଇଛ। ଭାତ ହାଣ୍ଡିଟା ଖାଲି ବସେଇଦେଲେ କ'ଣ ଆପେ ଆପେ ହେଇଯିବ?
ମୁଁ ଜାଣିନି କେତେ ଚାଉଳ ପଡ଼ିବ।
ଆଉ ଖାଇ ଜାଣିଛ ନା?
ଆରେ, ତୁମର 15 ଜଣ ଖାଇବେ, କେତେ 15 ଜଣ ପାଇଁ କେତେ ଚାଉଳ ଲାଗିବ ମୁଁ ଜାଣିଛେ। ଆଉ ବସ୍ତାଟା ଉଠେଇ କଣ ଢାଳି ଦେବି?
ବସ୍ତା ଉଠେଇ ସବୁ ଢାଳନ୍ତି? ମୋତେ ଫୋନ୍ କରି ପଚାରିଲନି, ମୁଁ ଚାଉଳ ଭାତ ହାଣ୍ଡିଟା ବସେଇଛି, ମାନେ ଭାତ ହାଣ୍ଡିଟା ବସେଇଛି, କେତେ ଚାଉଳ ପକେଇମି?
ତୁମର ଅଭ୍ୟାସ ଅଛି, ତମେ ତୁମର ଆସିଲେ ପକେଇବ।
ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ ଏବେ ଆସିକି ପହଞ୍ଚିଲି। ଆଉ କିଛି ରାସନ ସଉଦା ନେଇକି ଆସିଲି, ଆଉ ଅଲଗା କାମ ବି କିଛି ଥିଲା କରିକି ଆଇଲି। ଆସିଲା ବେଳକୁ ବାବୁ ଭାତ ହାଣ୍ଡି ବସେଇଛନ୍ତି। ବସେଇଲେ ବସେଇଲେ, ଗୋଟେ ଭଲ ଚାଉଳ ଦୁଇଟା ପକେଇଥାନ୍ତ। କିଛି ଗୋଟେ କାମ ନୁହେଁ, ଖାଲି ଦିନ ରାତି 24 ଘଣ୍ଟା ଲୁଡୁ ଖେଳୁଛନ୍ତି। କ'ଣ ସେ ଲୁଡୁରୁ ମିଳିବ? ହସୁଛ କ'ଣ ପାଇଁ? ନିଶ ଦାଢ଼ି ଫୁଲେଇକି ଏଠି ଲୁଡୁ ଖେଳୁଛ। ଭଣ୍ଡା ଦୁଇଟା ତୁ ବନେଇଥିଲି, ଅଧା ଛାଡ଼ିଥିଲି, ଯେଉଁ କଦଳୀ ଭଣ୍ଡା ଫୁଲଟା, ଯେଉଁ କଦଳୀ ଫୁଲ, ତାକୁ ବି ଦୁଇଟା ଭଲ ବନେଇ ଦେଇଥାନ୍ତ। ତାକୁ ବି ବନେଇ ନାହାନ୍ତି। ଛୁଆଙ୍କୁ ଲଗେଇ ବନେଇ ଦେଇଥିଲେ ହେଇଥାନ୍ତା, ସିଏ ବି ସେମିତି ପଡ଼ିଛି। ଏକରେ ତ ଇଚ୍ଛା ହେଉନି କିଛି କରିବା ପାଇଁ, ଦୁଇରେ ମାନେ ମାର୍କେଟରୁ ଏବେ ଆସିଲେ, ମୋତେ ଇଚ୍ଛା ହେଉନି କିଛି କରିବା ପାଇଁ, ଭାତ ହାଣ୍ଡି ଖାଲି ପାଣି ଦେଇକି ବସେଇ ଦେଇଛନ୍ତି। ତ ସାଙ୍ଗମାନେ, ଯାଉଛି କାମ ସବୁ ସାରେ, ଆପଣମାନଙ୍କ ସହିତ କଥା ହେବି। ଆଉ ରାତି ବର୍ତ୍ତମାନ ହେଲାଣି ଆସିକି 8ଟା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ହେଇଯାଇଛି, ଆଉ ରାତିରେ କିଛି ଅଳ୍ପ ବ୍ଲଗ୍ କରିକି ମୁଁ ଆଉ ଭିଡ଼ିଓ କିଛି କରିପାରିନଥିଲି। ମୁଁ ସକାଳୁ ପୁଣି ଥରେ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଉ ସକାଳୁ ସକାଳୁ ମୁଁ ଟିଫିନ୍ ତିଆରି କରୁଛି ଛୁଆମାନଙ୍କ ପାଇଁ। ଟିଫିନ୍ କରିକି ଦେଇସାରିଛି, ସେ ନେଇକି ସ୍କୁଲ ପଳେଇଲାଣି। ଆଉ ବର୍ତ୍ତମାନ ମୁଁ କରୁଛି ଗୋଟେ ବଢ଼ିଆ ଜିନିଷ। ଆପଣମାନେ କେବେ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କରିଛି, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ସୁଜି ଚକୁଳି। ଆକୁ କ'ଣ ଆଉ କିଏ କହନ୍ତି ମୁଁ ଜାଣିନି, କିନ୍ତୁ ଆ ଦେହରେ ହେଉଛି ପିଆଜ ଆଉ ମୁଁ ଆଳୁ ମାନେ କୁଚେଇକି କାଟିଛି, ସେଇଟା ପକେଇକି କରିଛି। ଆଉ ଆପଣମାନେ ଚାହିଁଲେ ଆ ଦେହରେ ବହୁତ ସାରା ପରିବା ପକେଇ ପାରିବେ, ବଟ୍ ମୋ ପାଖରେ ଆଳୁ ପିଆଜ ହିଁ ଆଭେଲେବୁଲ୍ ଥିଲା, ତ ମୁଁ ଆଳୁ ପିଆଜ ପକେଇଦେଲି। ଆଉ ସତ କହୁଛି ସାଙ୍ଗମାନେ, ଏଇ ଚକୁଳିଟି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣ ନିଶ୍ଚିତ ଥରେ ବନେଇବେ। କେବଳ ସୁଜି, ଆଉ ଆପଣମାନେ ଚାହିଁଲେ ଆ ଦେହରେ ମସଲା ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ପିଠାଟି ରେଡ଼ି ହେଇଯାଇଛି। ଏବେ ଆମ ବାବୁ ଆସିଯାଇଛି ଥାଳି ଧରିକି ପିଠା ଖାଇବା ପାଇଁ। ଗୁଡୁ ଖାଇ ଚାଲିଛି, ଆଉ ବାବୁର କରିଦଉଛି, ବାବୁ ଖାଇବ। ହଁ ନା ବାବୁ?
ଆମ ଭିଡ଼ିଓକୁ ଦେଖୁଛ, କେହି ଲାଇକ୍
କହିଦେଲୁ ଟିକେ ଲାଇକ୍ କରିଦେବେ।
ଲାଇକ୍ ସେୟାର ନିଶ୍ଚୟ କରିବେ। ଆମ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି, ଆଉ ସବସ୍କ୍ରାଇବ ବି କରିବେ।
ସାଙ୍ଗମାନେ, ପୁରା ପଖାଳ ଭାତକୁ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଳୁ ଭର୍ତ୍ତା, ୟାନି କି ଆଳୁ ଚକୁଟା। ମୁଁ ଭାଗ କରିଦେଇଛି, ତୁମର ଗୋଟେ ଭାଗ, ମୋର ଗୋଟେ ଭାଗ। ତମେ ମୋ ଆଳୁ ଖାଇବନି, ମୁଁ କହିଦେଉଛି। ହସୁଛ କ'ଣ? ମୋ ଆଳୁ ଖାଇବନି। ମୋର ଏଇ ଆଳୁଟା, ତୁମର ଏଇ ଆଳୁଟା। ମୋ ଆଳୁ କାହିଁ ଖାଇଲ?
ତୋର ଖାଇନି।
ମୋ ଆଳୁ ଖାଇ ଦଉଛନ୍ତି, ନିଜର ଖାଉଛନ୍ତି, ମୋ ଆଳୁ କାହିଁ ଖାଇଲ? ପଖାଳ ଭାତକୁ ଆଳୁ ଚକୁଟାକୁ ଆଉ ଭଜା ଲଙ୍କା, ମାନେ ତେଲରେ ଭଜା ହେଇଥିବା ଲଙ୍କା। ତ ସାଙ୍ଗମାନେ, ମୁଁ ଟିକେ ଖାଇଦିଏ।